ତୁମ ପରୀକ୍ଷାକୁ ପିଲାମାନେ ଆଉ ଅଳ୍ପ ଦିନ ରହିଲା। ଆମର ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିବାର ସବୁଠୁ ସହଜ ଉପାୟ ହେଉଛି ବ୍ୟାକରଣ। ଆଉ ଏଇ ବ୍ୟାକରଣ ତୁମ ପରୀକ୍ଷାରେ ତୁମର ଯେଉଁ ପ୍ରଥମେ OMR ଆସୁଛି, ତା ଦେହରେ 10 ମାର୍କ ଆସୁଛି ଏବଂ ଶେଷରେ 2 2 ମାର୍କର ବ୍ୟାକରଣ 10 ମାର୍କ ପଡ଼ୁଛି। ତେଣୁ ତୁମକୁ ଯଦି ସହଜରେ ଆମେ ଏଇ ବ୍ୟାକରଣ ଜନିତ 20-30 ମାର୍କ ପାଇବାର ଅଛି, ତେବେ ମନ ଦେଇକି ଆମେ ଆଜି ବ୍ୟାକରଣ ତକ ଠିକରେ ଶୁଣିବା ଆଉ ବୁଝିବା। ତୁମ ବହିର ପ୍ରଥମ ପାଠ ହେଉଛି ରୂଢ଼ିର ବାକ୍ୟରେ ପ୍ରୟୋଗ। ଦଶମ ଶ୍ରେଣୀରେ ରୂଢ଼ି ପଢ଼ିଥିବ ପିଲେ, କିନ୍ତୁ ତାର ବିସ୍ତାରିତ ରୂପ ତୁମକୁ 12thରେ ବା +2ରେ ଦେଇଛି। ତେଣୁ ତାକୁ ଆମେ ଠିକରେ ବୁଝିବା ଆଉ ବାକ୍ୟରେ କେମିତି ପ୍ରୟୋଗ କଲେ ତୁମେ ପରୀକ୍ଷାରେ ବି ଠିକରେ ଲେଖିପାରିବ, ବୁଝିପାରିବ, ତା ଜାଣିବା। ହେଲେ ପ୍ରଥମ ପ୍ରଶ୍ନ ହେଉଛି, ରୂଢ଼ି କ'ଣ? ଅଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନ ଜନିତ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହାର ହେଲେ ତାକୁ ରୂଢ଼ି କହନ୍ତି। ଏଇ ରୂଢ଼ି ତିନି ପ୍ରକାରର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଆମେ ଗୋଟିଏ ଗୋଟିଏ କରି ଏସବୁକୁ ପଢ଼ିବା ଆଉ ବୁଝିବା। ମନର ଭାବକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର, ପ୍ରଭାବଶାଳୀ କରି ଉପସ୍ଥାପନା କରିବା ପାଇଁ ଆମେ ରୂଢ଼ିର ବ୍ୟବହାର କରୁ। ଏ ରୂଢ଼ିର ପ୍ରୟୋଗ ଆମ ସାହିତ୍ୟରେ ବହୁ ପ୍ରାଚୀନ କାଳରୁ ଚାଲିଆସିଛି। ତେଣୁ ଏ ରୂଢ଼ିର ବ୍ୟବହାର ଆମେ ଜାଣିଲେ ଆମେ ମଧ୍ୟ କଥାବାର୍ତ୍ତା କଲାବେଳେ ଏହାର ବ୍ୟବହାର କରି ନିଜ ଭାଷାର ସମୃଦ୍ଧି ଓ ଗୌରବ ମଣ୍ଡିତ ନିଜ ଭାଷାକୁ କରିପାରିବା। ଆମ ଭାଷା ସମୃଦ୍ଧ ଓ ଗୌରବମଣ୍ଡିତ ହେଲେ ସମାଜରେ ତୁମକୁ ସମ୍ମାନ ମିଳିବ ଏବଂ ପରୀକ୍ଷାରେ ମଧ୍ୟ ତୁମେ ନମ୍ବର ରଖିପାରିବ। ପ୍ରଥମେ ଆମେ କ୍ରିୟାଯୁକ୍ତ ରୂଢ଼ି ପଢ଼ିବା। ଯେଉଁ ରୂଢ଼ିରେ କ୍ରିୟାର ବ୍ୟବହାର ଦେଖିବାକୁ ମିଳେ, ତାକୁ କ୍ରିୟାଯୁକ୍ତ ରୂଢ଼ି କହନ୍ତି। ଉଦାହରଣ ନେବା, ଅକଷ ରଖିବା ଅର୍ଥାତ୍ ରାଗ ରଖିବା। ବାକ୍ୟ ଗଠନ କରିବା, ମୋର ସାଙ୍ଗ ଭୁଲ କାମ କରୁଥିଲା, ମୁଁ ସାରଙ୍କୁ କହିଦେବାରୁ ସେ ମୋ ଉପରେ ଅକଷ ରଖିଲା, ରାଗ ରଖିଲା। ଆଖି ଦେଖେଇବା ଅର୍ଥାତ୍ ଭୟଭୀତ କରିବା। ଦୁଷ୍ଟ ପିଲାଟି ଶ୍ରେଣୀରେ ପାଟି କରୁଥିବାରୁ ଶିକ୍ଷକ ତାକୁ ଆଖି ଦେଖେଇଲେ। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଆତ୍ମନିର୍ଭରଶୀଳ ହେବା। ପରିଶ୍ରମୀ ଶିଶୁମାନେ ହିଁ ପରୀକ୍ଷାରେ ନିଜ ଶିଙ୍ଗରେ ମାଟି ତାଡ଼ିବା ପରି ଲେଖିବେ। ଖିଅ କାଢ଼ିବା, ଦୋଷ ବାଛିବା। ଆଜିକାଲି ସାଙ୍ଗମାନେ ସବୁଥିରେ ସମସ୍ତଙ୍କର ଖିଅ କାଢ଼ୁଛନ୍ତି। ତେଣୁ ଏଇଭଳି ଭାବରେ ପିଲାମାନେ ଆମେ କ୍ରିୟାଯୁକ୍ତ ରୂଢ଼ିର ଅର୍ଥକୁ ବୁଝି ବାକ୍ୟ ଗଠନ କରିପାରିବା। ଏବେ ଆମେ କ୍ରିୟାହୀନ ରୂଢ଼ି ପଢ଼ିବା। ଯେଉଁ ରୂଢ଼ିରେ କ୍ରିୟାପଦର ବ୍ୟବହାର ହୋଇନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କହନ୍ତି। ଉଦାହରଣ ଦେଖିବା, ଅନ୍ଧ ବୁଝାମଣା ଅର୍ଥାତ୍ ଅନ୍ୟାୟ ବିଚାର। ଆଜିର ରାଜନୀତିରେ ସର୍ବତ୍ର ଅନ୍ଧ ବୁଝାମଣା ଚାଲିଛି, ତେଣୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଜପାମାଳି ଅତି ପ୍ରିୟ। ପ୍ରତ୍ୟେକ ମାଆର ତା ପୁଅ ଜପାମାଳି ଅଟେ। ବାକୁ ବତା, କ୍ଷୀଣ ଆଶ୍ରୟ। ଈଶ୍ୱର ଫଳ ଦେବେ, ଆମର ପାଠପଢ଼ା ବାକୁ ବତା ପରି ଅଟେ। ଲଙ୍କାରେ ହରିଶବ୍ଦ, ଅସମ୍ଭବ କଥା ସମ୍ଭବ। ରାଘବର ସେ ଝିଅକୁ ସାହାଯ୍ୟ କରିବା ଲଙ୍କାରେ ହରିଶବ୍ଦ ପରି, କାରଣ ସେ ନିଷ୍ଠୁର। ତେଣୁ ଏହିଭଳି ଭାବରେ ଆମେ କ୍ରିୟାହୀନ ରୂଢ଼ିର ଅର୍ଥକୁ ମନେ ରଖିବା ଓ ବାକ୍ୟ ଗଠନ କରିବା। ତୁଳନାତ୍ମକ ରୂଢ଼ି। ଯେଉଁ ରୂଢ଼ିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇ ବିଶେଷ ଅର୍ଥ ପ୍ରକାଶ କରେ, ତାହାକୁ ତୁଳନାତ୍ମକ ରୂଢ଼ି କହନ୍ତି। କୌଣସି ବି ବସ୍ତୁ ସହିତ ତୁଳନା ହେଲେ ବାସ୍ତବ ସହିତ ଅବାସ୍ତବର ତୁଳନାକୁ ତୁଳନାତ୍ମକ ରୂଢ଼ି କହନ୍ତି। ମୁଖଟି ଚନ୍ଦ୍ର ପରି ଯଦି ଆମେ କହିବା, ତେବେ ମୁଖଟା ହେଉଛି ବାସ୍ତବ, ଚନ୍ଦ୍ରଟା ହେଉଛି ଅବାସ୍ତବ। କାରଣ ଚନ୍ଦ୍ର ଆମେ ଧରିପାରିବା ନାହିଁ କି ଚନ୍ଦ୍ର ପାଖକୁ ଯାଇପାରିବା ନାହିଁ। ତେଣୁ ଏଠି ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ଠିକ୍ ସେମିତି ଉଦାହରଣ ଆମେ ତୁଳନାତ୍ମକ ରୂଢ଼ି ନେବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ମୁଣ୍ଡଟା ହେଉଛି ବାସ୍ତବ, ତେଣୁ ଏଇଟା ହେଉଛି ଉପମେୟ। ଏଣ୍ଡୁଅ ହେଉଛି ଅବାସ୍ତବ। ଏଣ୍ଡୁଅକୁ ଆମେ ଯେତେବେଳେ ନାହିଁ ସେତେବେଳେ ଦେଖିପାରିବା ନାହିଁ। ତେଣୁ ଏଠି ଏଣ୍ଡୁଅ ସହିତ ମଣିଷର ମୁଣ୍ଡକୁ ତୁଳନା କରାଯାଇଛି, ତେଣୁ ଏହା ତୁଳନାତ୍ମକ ରୂଢ଼ି ହେଲା। ୟାର ଅର୍ଥ ହେଉଛି କିଛି ନ ବୁଝି ସବୁଥିରେ ହଁ ମାରିବା। ଛାତ୍ରମାନେ ଶିକ୍ଷକଙ୍କର ପ୍ରତି କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରନ୍ତି। ଇଏ ହେଉଛି ଛାତ୍ରର ସୁଲଭ ଗୁଣ, କିନ୍ତୁ ଇଏ ଠିକ୍ ନୁହେଁ। ଯେକୌଣସି ଜିନିଷ ଶିକ୍ଷକଙ୍କର ଛାତ୍ରକୁ ଭଲ ନ ଲାଗୁଛି, ସେ ସାଙ୍ଗେ ସାଙ୍ଗେ ତା'ର ପ୍ରତିବାଦ କରିବା ଉଚିତ, ତାକୁ ନେଇ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା ଉଚିତ, ଆଉ ବୁଝି ନପାରିଲେ ବାରମ୍ବାର ତା'ର ଉତ୍ତର ମାଗିବା ଉଚିତ। ସବୁଥିରେ ହଁ ମାରିଲେ ଶିକ୍ଷକ ଭାବିବେ ତୁମେ ବୁଝିଗଲ, କିନ୍ତୁ ତୁମେ ବୁଝି ନଥିବ। ତେଣୁ ଏମିତି ଆମେ ବାକ୍ୟ ଗଠନ କରିପାରିବା। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। ଝିଅମାନେ ଭାରି ଅଭିମାନୀ। ତେଣୁ ଝିଅମାନଙ୍କର ପୂଜା ପର୍ବରେ ନୂଆ ଡ୍ରେସ୍ ନହେଲେ ସେମାନେ ହାଣ୍ଡି ପରି ମୁହଁ କରି ବସିଯାଆନ୍ତି। ଏହା ଭାରି ଖରାପ ଗୁଣ। ପ୍ରତ୍ୟେକ ମଣିଷର ଜୀବନରେ ସୁବିଧା ଅସୁବିଧା ଅଛି ପିଲେ। ତେଣୁ ଝିଅ ହୁଅ କି ପୁଅ ହୁଅ, ବାପ ମାଆଙ୍କ ପରିସ୍ଥିତିକି ବୁଝିବାର ଅଛି। ସେ ଯାହା ହଉ, ଏମିତି ଆମେ ତୁଳନାତ୍ମକ ରୂଢ଼ିର ବାକ୍ୟ ଗଠନ କରିପାରିବା। ଏବେ ଆମେ ଦ୍ୱିତୀୟ ପାଠ ତୁମ ବ୍ୟାକରଣ ବହିର ବା ତୁମ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ଏକପଦୀକରଣ ପଢ଼ିବା। ତୁମ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ ହେଉଛି ଏକପଦୀକରଣ। ଆସ ପିଲେ, ବୁଝିବା ଏକପଦୀକରଣ କାହାକୁ କହନ୍ତି। ଦୁଇ ବା ତାଠାରୁ ଅଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କହନ୍ତି। ଏହି ଏକପଦୀକରଣ ଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ। ଏହି ଏକପଦୀକରଣର ଅନେକ ମାଧ୍ୟମ ଅଛି, ଯଥା ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ଉପସର୍ଗ, ସମାନ ଅର୍ଥବୋଧକ ଇତ୍ୟାଦି। ଏକପଦୀକରଣ ବାକ୍ୟଟିର ଗୁରୁତ୍ୱ ବଢ଼ାଇଥାଏ ଏବଂ ମାନବ ମନରେ ଏହାର ଭାବକୁ ସମୃଦ୍ଧ କରିବାରେ ସାହାଯ୍ୟ କରେ। ଏବେ ଆମେ ଏକପଦୀକରଣର ବିଭିନ୍ନ ସୋପାନକୁ ଉଦାହରଣ ମାଧ୍ୟମରେ ବୁଝିବା। ତୁମ ବହିରେ 9 ପ୍ରକାରର ଏକପଦୀକରଣ ଦେଇଛି। ଆମେ ଏଇ 9ଟି ଯାକ ପ୍ରକାର ଏକପଦୀକରଣକୁ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମଟି ହେଉଛି ଦେଖିବାର ଇଚ୍ଛା, ଦିଦୁକ୍ଷା, ପଢ଼ିବାର ଇଚ୍ଛା, ପିପଠିଷା, ଏଇଭଳି ଆସିବ। ଜାଣିବାର ଇଚ୍ଛା, ଜିଜ୍ଞାସା। ପ୍ରଥମଟି ହେଉଛି ଏଇଭଳି ଏକପଦୀକରଣ, ପରୀକ୍ଷାରେ ତୁମର ପଡ଼ିପାରେ। ଦ୍ୱିତୀୟଟି ହେଉଛି ଗଣପତିଙ୍କର ଉପାସକ ଗାଣପତ୍ୟ, ଶକ୍ତିର ଉପାସକ ଶାକ୍ତ୍ୟ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ଏମିତି ଉପାସନା ଉପରେ ଏକପଦୀକରଣ ପଡ଼ୁଛି। ତାପରେ ବ୍ୟାକରଣରେ ପଣ୍ଡିତ ବୈୟାକରଣ, ଗଣିତ ଜାଣିଛନ୍ତି ଯେ ଗଣିତଜ୍ଞ, ଏଇଭଳି ଜ୍ଞାନ ଥିବା ଆଧାରରେ ଏ ଏକପଦୀକରଣ ହୁଏ। ଜନକଙ୍କ କନ୍ୟା ସନ୍ତାନ ଦୃଷ୍ଟିରୁ ଆସିପାରିବ। କୁନ୍ତୀର ପୁତ୍ର କୌନ୍ତେୟ, ଜନକଙ୍କ କନ୍ୟା ଜାନକୀ, ଆଉ ପଣ୍ଡୁର ପୁତ୍ର ପାଣ୍ଡବ, ଏଭଳି ସନ୍ତାନ ଆଧାରିତ ଏକପଦୀକରଣ ପଡ଼ିବ। ପିତାଙ୍କର ଭ୍ରାତା, ଏଇଟା ହେଉଛି ସମ୍ପର୍କ। ଆମର ବିଭିନ୍ନ ପ୍ରକାରର ମାତାଙ୍କର ଭ୍ରାତା ମାତୁଳ, ପିତାଙ୍କର ଭ୍ରାତା ପିତୃବ୍ୟ, ସାନ ବାପା ବା ବଡ଼ ବାପା।
ବାପାଙ୍କର ବଡ଼ ଭାଇ ହେଇପାରନ୍ତି, ସାନ ଭାଇ ହେଇପାରନ୍ତି। ଠିକ୍ ସେମିତି ମାତାଙ୍କର ଭ୍ରାତା ହେଲେ ମାତୁଳ ହେବ। ଏଭଳି ସମ୍ପର୍କୀୟ କିଛି ଏକପଦୀକରଣ ଆସିବ। କାଠ କାଟେ ଯେ, ଏଇଟା ବୃତ୍ତି ଆଧାରିତ। କାଠ କାଟେ ଯେ ସେ କାଠୁରିଆ, ମାଟି କାମ କରେ ଯେ ସେ କୁମ୍ଭାର, ଲୁହା କାମ କରେ ଯେ ସେ କମାର, ଜୋତା ସିଲାଏ ଯେ ସେ ମୋଚି। ଏଇଭଳି କିଛି ବୃତ୍ତି ଆଧାରିତ ଏକପଦୀକରଣ ବି ପଡ଼ିବ। ନରସିଂହ ପରି, ଏଇଟା ସମାସ ଆଧାରରେ ପିଲେ, ନରସିଂହ। ସୁନା, ଆମେ ଯଦି କହିବା ସୁନାରେ ତିଆରି ମୁଦି, ସୁନା ମୁଦି। ମୟୂରର ସିଂହାସନ, ମୟୂର ସିଂହାସନ। ତେଣୁ ଏଭଳି ସମାସ ଆଧାରିତ ଏକପଦୀକରଣ ଆସୁଛି। ଅଷ୍ଟମଟା ହେଉଛି ଭିକ୍ଷାର ଅଭାବ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଏଭଳି ଅନେକ ଅଭାବଜନିତ ଆସିବ। ଜନର ଅଭାବ ନିର୍ଜନ, ଲୋଭର ଅଭାବ ନିର୍ଲୋଭ, ଜ୍ଞାନର ଅଭାବ ଅଜ୍ଞାନ। ଏଇଭଳି କିଛି ଅଭାବ ଆଧାରିତ ଏକପଦୀକରଣ ପଡ଼ିବ। ସାଧ୍ୟର ଅତୀତ, ଯାହା କରିବା ଅସମ୍ଭବ। ସାଧ୍ୟ କହିଲେ ଯାହା କରି ହୁଏ ନାହିଁ, ସେଟା ହେଉଛି ଅସାଧ୍ୟ। ଯାହା ଜଳରେ ବୁଡ଼େ ନାହିଁ, ଆମେ ତାକୁ କ'ଣ କହିବା? ଅଜଳୀୟ। ଏଇଭଳି ଭାବରେ ଏମିତି ତୁମ ବହିରେ 9 ପ୍ରକାରର ଏକତ୍ରୀକରଣ ଦେଇଛି, ଅନେକ ଉଦାହରଣ ଦେଇଛି ପିଲେ। ବହିକୁ ଟିକିଏ ପରୀକ୍ଷା ଆଗରୁ ଆମେ ଭଲରେ ପଢ଼ିବା, ତେବେ ତୁମକୁ ପରୀକ୍ଷାରେ ପଡ଼ିଥିବା ଏକପଦୀକରଣ ନିଶ୍ଚୟ ଆସିବ। ୟା ପରେ ଆମେ ବ୍ୟାକରଣର ତୃତୀୟ ପାଠ ପଢ଼ିବା, ସମୋଚ୍ଚାରିତ ଶବ୍ଦ। ଅର୍ଥାତ୍ ସମାନ ଉଚ୍ଚାରଣ ହେବ କିନ୍ତୁ ଅର୍ଥ ଅଲଗା ଅଲଗା। ସମୋଚ୍ଚାରିତ ଶବ୍ଦ। ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହୁଅନ୍ତି ମାତ୍ର ଅନ୍ୟ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ସମୋଚ୍ଚାରିତ ଶବ୍ଦ କହିବା। ଉଦାହରଣ, ତୁମ ବହିରେ 5 ପ୍ରକାରର ସମୋଚ୍ଚାରିତ ଶବ୍ଦ ଦେଇଛି। ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଉଦାହରଣ ଆମେ ବୁଝିବା। ଦେଖ ପିଲେ, ଅଂଶ ଅଂଶ, ଗୋଟିଏ ହେଉଛି ତାଲବେଶ, ଗୋଟିଏ ହେଉଛି ଦନ୍ତ୍ୟସ। ସମୋଚ୍ଚାରିତ ଶବ୍ଦରେ ବନାନ ଉପରେ ଗୁରୁତ୍ୱ ଦେବ, ତେବେ ଯାଇ ତୁମର ଅର୍ଥ ଆଉ ଉତ୍ତର ଠିକ୍ ହେବ। ତେଣୁ ତାଲବେଶଟା ହେଉଛି ଭାଗ, ଦନ୍ତ୍ୟସଟା ହେଉଛି କାନ୍ଧ, ଆମର ସ୍କନ୍ଦକୁ କୁହାଯାଏ ଅଂଶ। ଠିକ୍ ସେମିତି ଦ୍ୱିତୀୟରେ ଦେଇଛି କ'ଣ? କାଳି କାଳି, ଗୋଟେ ହେଉଛି ହର୍ଷେଇ, ଗୋଟେ ହେଉଛି ଦୀର୍ଘଇ। ହର୍ଷେଇଟା ହେଉଛି କଳା ରଙ୍ଗ, ଆଉ ଦୀର୍ଘଇଟା ହେଉଛି ମା କାଳୀ ଦେବୀ। ଜବ ଜବ, ଗୋଟେ ବର୍ଗ୍ୟ ଜ, ଗୋଟେ ଅବର୍ଗ୍ୟ ଜ। ବର୍ଗ୍ୟ ଜଟା ହେଉଛି ବେଗ, ଅବର୍ଗ୍ୟ ଜଟା ହେଉଛି ଜ ଧାନ। ଆଗ କାଳରେ ଯେଉଁ ଜକୁ ଧାନ ରୂପରେ ଲୋକ ଶସ୍ୟ ରୂପେ ଚାଷ କରି ଖାଉଥିଲେ, ଆଜିକାଲି ଭଲ ଧାନ ମିଳିବାରୁ ଜ ଖାଇବା କମିଗଲାଣି। ଚାରି ପ୍ରକାରର, ଚତୁର୍ଥ ପ୍ରକାରର ସମୋଚ୍ଚାରିତ ଶବ୍ଦ ହେଉଛି ମତ ମତ। ଗୋଟିଏ ହେଉଛି ଗୋଟେ ତ, ଆଉ ଗୋଟିଏ ହେଉଛି ଦ୍ୱିତୀୟ ତ। ମତ ଅର୍ଥ ମନର ଭାବ ବା ମତାମତ, କିନ୍ତୁ ମତ ଅର୍ଥ ପାଗଳ। ପଞ୍ଚମଟି ହେଉଛି ଅର୍ଘ ଅଘ୍ୟ। ଅର୍ଘ ଅର୍ଥ ମୂଲ୍ୟ, ଅର୍ଘ୍ୟ ଅର୍ଥ ପୂଜା ଦ୍ରବ୍ୟ। ଦେବତାଙ୍କୁ ଯେଉଁ ଦ୍ରବ୍ୟ ଅର୍ପଣ କରାଯାଏ ତାକୁ ଅର୍ଘ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ ପିଲେ, ତୁମ ବହିରେ ଅନେକ ସମୋଚ୍ଚାରିତ ଶବ୍ଦ ଦେଇଛି, ତାକୁ ମନ ଦେଇ ପଢ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତୁମ ବ୍ୟାକରଣର ଚତୁର୍ଥ ପାଠଟି ହେଉଛି ବିପରୀତ ଅର୍ଥବୋଧକ ଶବ୍ଦ। ମୂଳ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦକୁ ବିପରୀତ ଶବ୍ଦ କହନ୍ତି। ଓଡ଼ିଆ ଭାଷାରେ ଏହାର ପ୍ରଚୁର ବ୍ୟବହାର ଦେଖିବାକୁ ମିଳେ। ସ୍ୱତନ୍ତ୍ର ବିପରୀତ ବୋଧକ ଶବ୍ଦ ଆମ ସାହିତ୍ୟରେ ପ୍ରଚୁର ବ୍ୟବହୃତ ହୁଏ, ଯେମିତି ସଫଳ ବିଫଳ, ଅନୁକୂଳ ପ୍ରତିକୂଳ, ଅମୃତ ବିଷ, ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଦିନ ରାତି, ଏଗୁଡ଼ିକ ସମ୍ପୂର୍ଣ୍ଣ ପରସ୍ପରର ବିପରୀତ। ଠିକ୍ ସେମିତି ନଞ୍ଚ ତତ୍ପୁରୁଷ ଜନିତ କିଛି ବିପରୀତ ଶବ୍ଦ ଆମ ସାହିତ୍ୟରେ ଦେଖିବାକୁ ମିଳେ, ଯେମିତିକି ମେଳ ଅମେଳ, ଆବିଳ ଅନାବିଳ ଇତ୍ୟାଦି। ଏତଦ୍ ବ୍ୟତୀତ ଭାବ ଦୃଷ୍ଟିରୁ କେତେକ ବିପରୀତ ଶବ୍ଦ ଆମ ସାହିତ୍ୟରେ ଦେଖିବାକୁ ମିଳେ, ଯେମିତିକି ହ୍ରସ୍ୱ, ଦୀର୍ଘ, କ୍ଷୁଦ୍ର, ବୃହତ୍। ଏତଦ୍ ବ୍ୟତୀତ ଆମେ ଦଶମ ପର୍ଯ୍ୟନ୍ତ ପଢ଼ିନଥିବା କିଛି ଉଦାହରଣ ମୁଁ ତୁମମାନଙ୍କୁ ପରୀକ୍ଷା ପାଇଁ ଲେଖିଦେଉଛି, ତାକୁ ଭଲରେ ମନେ ରଖିଦେବ ପିଲେ। ପ୍ରାୟ ପରୀକ୍ଷାରେ ଏହି ବିପରୀତ ଶବ୍ଦ ଗୁଡ଼ିକ ଆସୁଛି, ତ ଏହି ଉଦାହରଣ ଗୁଡ଼ିକୁ ଠିକରେ ମନେ ରଖିନେବ ପିଲେ। ଦେଖ, ପ୍ରତିଶ ପ୍ରତିଚି ପ୍ରାଚୀ, ଫଟା ଗୋଟା, ବକ୍ତା ଶ୍ରୋତା, ବନ୍ଧନ ମୋଚନ, ବାୟା ମୁସ୍ତରୀ, ବିକ୍ରେତା କ୍ରେତା, ଭୀମ କାନ୍ତ, ମଣ ଅମଣ, ମୂକ ବାଚାଳ। ମୂକ କହିଲେ ଯେ କଥା କହିପାରିବନି, ବାଚାଳ କହିଲେ ଯେ ବହୁତ କଥାବାର୍ତ୍ତା କରେ। ଠିକ୍ ସେମିତି ସ୍ୱକ୍ରିୟା ପରକ୍ରିୟା, ଉଭା ପୋତା, ଐହିକ ପାରତିକ, ଖାଣ୍ଟି ଭେଜାଲ, ଖାତକ ମହାଜନ, ଘନ ତରଳ, ଜ୍ୱଳନ୍ତ ନିର୍ବ୍ୟାପିତ। ଏଇଟା ପ୍ରାୟ ପରୀକ୍ଷାରେ ପଡ଼ୁଛି ପିଲେ। ଜ୍ୱଳନ୍ତ ନିର୍ବାପିତ, ତବତ ପଖାଳ, ତବତ କହିଲେ ଗରମ, ପଖାଳ ଥଣ୍ଡା, ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ଦୁଷ୍ଟ ଶିଷ୍ଟ, ଦେଣା ପାଉଣା, ଧାନ ବାଳୁଙ୍ଗା, ଧାରୁଆ ଦନ୍ଥଡ଼ା। ଧାରୁଆ କହିଲେ ତୀକ୍ଷ୍ଣ, ଦନ୍ଥଡ଼ା କହିଲେ ଜମା କଟିବନି ଯେଉଁଥିରେ। ଧୋଇ ମରୁଡ଼ି, ନିଦା ପୋଲା, ନୈସର୍ଗିକ ପାର୍ଥିବ, ପାରତ୍ରାନ୍ତ୍ର ସ୍ୱତନ୍ତ୍ର, ପୁଣ୍ୟ ଉଆଁସ। ପୂର୍ଣ୍ଣମୀରେ ଯିଏ ଜନ୍ମ ହେବ ସେ ପୁଣ୍ୟ ହେବ, ଯିଏ ଅମାବାସ୍ୟାରେ ଜନ୍ମ ହେବ ସେ ଉଆଁସ ହେବ। ପ୍ରତିଲୋମ ଅନୁଲୋମ। ଏଇଭଳି ଭାବରେ ତୁମ ବହିରେ ଅନେକ ବିପରୀତ ଶବ୍ଦ ଦେଇଛି, ସେଗୁଡ଼ିକୁ ପଢ଼ିବା ଆଉ ମନେ ରଖିବା। ଏବେ ଆମେ ବ୍ୟାକରଣର ଶେଷ ପାଠଟି ପଢ଼ିବା। ତମର ବ୍ୟାକରଣର ଶେଷ ଅଧ୍ୟାୟଟି ହେଉଛି ଭ୍ରମ ସଂଶୋଧନ। ଭ୍ରମ କହିଲେ ଭୁଲ। ଆମେ ଲେଖିଲା ବେଳେ ବା ପଢ଼ିଲା ବେଳେ କିଛି ଶବ୍ଦ, କିଛି ବାକ୍ୟର ଭୁଲ ଉଚ୍ଚାରଣ କରୁ, ବେଳେବେଳେ ଭୁଲ ଲେଖୁ ମଧ୍ୟ। ଏହି ଭୁଲଟି ଯଦି ଦଶମରୁ ବା ଦ୍ୱାଦଶରୁ ଶ୍ରେଣୀରୁ ହିଁ ସଂଶୋଧନ ନ ହୁଏ, ମାତୃଭାଷାରେ ଭୁଲ ଗୁଡ଼ିକ ଜୀବନ ସାରା ରହିଯିବ। ତେଣୁ ଏ ଭୁଲ ଗୁଡ଼ିକ ତୁମ ଜୀବନରେ ବାରମ୍ବାର ନ ହେଉ, ସେଥିପାଇଁ ଏ ପାଠଟି ତୁମକୁ ଦିଆଯାଇଛି। ଦେଖ ପିଲେ, ବେଳେବେଳେ ଅବହେଳା ଯୋଗୁଁ ବା ଭାଷା ଜ୍ଞାନର ଅଭାବ ଯୋଗୁଁ ଉଚ୍ଚାରଣରେ ବା ଲିଖନରେ ଭୁଲ ହୁଏ, ତାହାର ସଂଶୋଧନକୁ ଭ୍ରମ ସଂଶୋଧନ କହନ୍ତି। ନିରନ୍ତର ପଠନ, ଲିଖନ, ଶ୍ରବଣ ଆଉ ବ୍ୟାକରଣର ନିୟମକୁ ଅଭ୍ୟାସ କଲେ ଏହି ଭୁଲ ଗୁଡ଼ିକ ସୁଧୁରିଯିବ ବା ଏ ଅଶୁଦ୍ଧିକୁ ଦୂର କରାଯାଇ ପାରିବ। ପ୍ରତ୍ୟୟଗତ, ପ୍ରତ୍ୟୟଗତ କହିଲେ କୃଦନ୍ତ ତଦ୍ଧିତଗତ, ଲିଙ୍ଗଗତ, ବିଶେଷ୍ୟ ବିଶେଷଣଗତ, ଣତ୍ୱବିଧି ସତ୍ୱବିଧିଗତ, ବଚନଗତ, ସନ୍ଧିଗତ, ସମାସଗତ, ମାତ୍ରାଗତ ଅଶୁଦ୍ଧି ପ୍ରତି ଆମେ ସଚେତନ ହେଲେ ଏ ଭ୍ରମ ଗୁଡ଼ିକ ଆମର ଅତି ସହଜରେ ଠିକ୍ ହେଇଯିବ। ଏବେ ଆମେ ତାର ଉଦାହରଣ ଗୁଡ଼ିକୁ ଦେଖିବା। ତୁମ ବହିରେ ଅନେକ ଭ୍ରମ ସଂଶୋଧନ ଦେଇଛି। ପ୍ରାୟ ତୁମର ଯେଉଁଗୁଡ଼ିକ ପରୀକ୍ଷାରେ ଆସୁଛି, ସେଗୁଡ଼ିକ ମୁଁ ଉଦାହରଣ ହିସାବରେ ଲେଖିଦେଉଛି। ପିଲେ ଟିକେ ପଢ଼ିଦେବ, ତୁମକୁ ପରୀକ୍ଷାରେ ସେ ସାହାଯ୍ୟ କରିବ। ଉଦାହରଣ ଗୁଡ଼ିକ ଦେଖିବା ପିଲେ। କ୍ଷୁଦ୍ରତର, କ୍ଷୁଦ୍ରତର କେବେ ଦ୍ୱିତୀୟତ ହେବନି, କ୍ଷୁଦ୍ରତର ହେଉଛି ଗୋଟିଏ ତ। ସମ୍ମାନୀୟ, ସମ୍ମାନୀୟ ଶବ୍ଦ ନାହିଁ, ସମ୍ମାନନୀୟ, ପୂଜନୀୟ। ମନବାଞ୍ଛା, ମନୋବାଞ୍ଛା, ମନବାଞ୍ଛା ନୁହଁ, ମନୋବାଞ୍ଛା। ରୋଷଣୀ, ରୋଷଣୀରେ କେବେ ଦୀର୍ଘେଇ ଲାଗିବନି, ରୋଷଣୀଟା ସବୁବେଳେ ହର୍ଷେଇ। ଯାତାୟତ, ଯାତାୟତ ନୁହେଁ, ଯାତାୟାତ। ପୂର୍ବାହ୍ନ, ହ ତଳେ ନ ଫଳା ହେବନି, ନତ୍ୱ ବିଧି ନିୟମ ଅନୁସାରେ ପୂର୍ବାହ୍ନ, ହ ତଳେ ଣ। ଧ୍ରୁବ, ଧରେ ରୁ ଫଳା ଲଗେଇକି ଧ୍ରୁବ ଲେଖାଯାଏନି, ଧରେ ର ଫଳା ହର୍ଷଉ ହେଉଛି ଧ୍ରୁବ। ଜ୍ୟୋତିଷ, ଜ୍ୟୋତିଷ ହେଉଛି ଜ୍ୟୋତିର୍ବିଦ୍ୟା, ତେଣୁ ଏଇଟା ଜ୍ୟୋତିଷ, ଜରେ ଜିଅ ଫଳା ରହିବ, ଜ୍ୟୋତିଷ। ଠିକ୍ ସେମିତି ଜୀବନୀ, ଆମେ ତରତର କି ଲେଖିଲେ ଜରେ ଦୀର୍ଘଇ, ନରେ ହର୍ଷେଇ ଦେଇ ଦେଉଛେ। ଜୀବନୀଟା ଜରେ ବି ଦୀର୍ଘଇ ଆଉ ନରେ ବି ଦୀର୍ଘଇ, ଜୀବନୀ। ଐତିହ୍ୟ, ଐତିହ୍ୟ ନୁହେଁ, ଐତିହ୍ୟ, ଐତିହ୍ୟରେ ଜିଅ ଫଳା ରହିବ, ଅର୍ଥାତ୍ ଅତୀତ। ଉପାଧି, ଧରେ ଦୀର୍ଘଇ ନୁହେଁ, ହର୍ଷେଇ, ଉପାଧି। ଅନୁଚ୍ଛେଦ, ଅନୁଚ୍ଛେଦ ସବୁବେଳେ ଦ୍ୱିତୀୟ ଛ, ଗୋଟିଏ ଛ ହବନି। ଅଧୀନସ, ଅଧୀନ ହବ, ଅଧୀନରେ ସଟା ଅତିରିକ୍ତ ଅଛି, ତେଣୁ ଖାଲି ଅଧୀନ ଆମେ ଲେଖିପାରିବା। ଦିବାରାତ୍ରି, ଦିବାରାତ୍ର, ରାତ୍ରି ନୁହେଁ, ଦିନ ଆଉ ରାତି, ତେଣୁ ଦିବାରାତ୍ର। ପୌରୁଷତା, ପୌରୁଷ୍ୟ, ପୌରୁଷ ଖାଲି ଲେଖା ହେବ, ତା ଲାଗିବ ନାହିଁ। ତେଜସ୍ୱିନୀ, ତେଜସ୍ୱିନୀ ସରେ ଆମର ହର୍ଷେଇ, ନରେ ଦୀର୍ଘଇ, ତେଣୁ ଏ ଠିକ୍ ଅଛି, ତେଜସ୍ୱିନୀ। ଶାସ୍ତ୍ରୀୟ, ଶାସ୍ତ୍ରୀୟରେ ସ ତାଲବେଶ ପରେ ଯେଉଁ ଦନ୍ତ୍ୟ ସ ତଳେ ତ ଫଳା ଅଛି, ଶାସ୍ତ୍ରୀୟ ଦୀର୍ଘଇ ହେବ। ଦ୍ରୋଣୀ ଦୀର୍ଘଇ କେବେ ହେବନି, ଦ୍ରୋଣୀ ହେଉଛି ହର୍ଷେଇ। ତେଣୁ ଏମିତି ଟିକିଏ ମାତ୍ରାକୁ ନେଇ, ବଚନକୁ ନେଇ, ବିଭିନ୍ନ ନୀତି ନିୟମକୁ ନେଇ ପିଲେ ଏ ଭ୍ରମ ଗୁଡ଼ିକୁ ଲକ୍ଷ୍ୟ ରଖିବ। ଆମ ଲେଖାରେ, ଆମ ପଢ଼ାରେ, ଆମ ଭାବରେ ଏସବୁ ଭୁଲ ନ ହେଉ, ଯାହାଦ୍ୱାରା ଅନ୍ୟ କେହି ଜଣେ ଜାଣିବ ଯେ ଆମକୁ ଆମ ମାତୃଭାଷା ବିଷୟରେ ଠିକ୍ରେ ଜଣା ନାହିଁ। ତେଣୁ ଦ୍ୱାଦଶ ଶ୍ରେଣୀର ପିଲାମାନେ, ତୁମମାନଙ୍କ ପରୀକ୍ଷା ଭଲ ହେଉ। ତୁମେ ଏଇ ବ୍ୟାକରଣ ଗୁଡ଼ିକୁ ବିଶେଷ ଦୃଷ୍ଟି ଦିଅ ଏବଂ ବ୍ୟାକରଣରେ ଥିବା ପ୍ରତ୍ୟେକ ନମ୍ବର ତୁମର ଆସୁ ଆଉ ତୁମେମାନେ ଭଲ ନମ୍ବର ରଖି ଏ ବର୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ। ଏତିକି ଆମର ବ୍ୟାକରଣ ଥିଲା। ଅନ୍ୟ କାଳାଂଶରେ ଆମେ ଆମ ବ୍ୟାକରଣ ବ୍ୟତୀତ ଆମ ପ୍ରଶ୍ନରେ ଆଉ କିଛି ସ୍ୱତନ୍ତ୍ର ଆସୁଛି। କବିତା ଆଧାରରେ କିଛି ଗୋଟିଏ କବିତା ଦେଉଛି, ଆଉ କିଛି ପ୍ରଶ୍ନ କରିବାକୁ ଦେଉଛି, ସେଇଟା କେମିତି କରିବ। ଗୋଟେ ଅନୁଚ୍ଛେଦ ଦେଉଛି, ତା ଦେହରେ କିଛି ପ୍ରଶ୍ନ ଦେଉଛି, ତାର ଉତ୍ତର କରିବାକୁ ତୁମକୁ ଦେଉଛି। ଅନୁଚ୍ଛେଦଟା 10 ମାର୍କ ଅଛି, କବିତାର ବିଶ୍ଳେଷଣ ପ୍ରଶ୍ନ ଉତ୍ତର 5 ମାର୍କ ଅଛି। ତା ବ୍ୟତୀତ ତୁମର ପତ୍ର ଦରଖାସ୍ତ ପଡ଼ୁଛି, ସିଏ 5 ମାର୍କ ଅଛି। ତ ଏଇଗୁଡ଼ିକ ତୁମର ନମ୍ବର ରଖିବାର ସହଜ ଉପାୟ ପିଲେ। ତେଣୁ ଏଇଗୁଡ଼ିକ ବ୍ୟାକରଣ ବହିରେ ଅନେକ ଉଦାହରଣ ମାଧ୍ୟମରେ, ତୁମ ସାହିତ୍ୟ ବହିରେ ଅନେକ ଉଦାହରଣ ମାଧ୍ୟମରେ ଦେଇଛି। ଟିକିଏ ଏଗୁଡ଼ିକୁ ଅଭ୍ୟାସ କର, ନିଶ୍ଚିନ୍ତ ରୂପରେ ତୁମେ ଭଲ ନମ୍ବର ରଖିବ।